ଅଲ୍ ଓଡିଶା ଗୋପାଳ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଟକ ବିଡ଼ାନାସୀସ୍ଥିତ ଚହଟା ରାମ ନିଗମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ସମାଜର ସାମାଜିକ, ଅର୍ଥନୈତିକ, ଶିକ୍ଷା ଓ ସାଂସ୍କୃତିକ ବିକାଶ ଦିଗରେ ଏଥିରେ ଆଲୋଚନା କରାଯିବା ସହିତ ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୋପାଳ ସମାଜର ରାଜ୍ୟ ସମ୍ପାଦକ ନାରାୟଣ ଡାଳୁଆ କହିଥିଲେ ଯେ ଓବିସି କମିଶନର ରିପୋର୍ଟ ଅନୁସାରେ ରାଜ୍ୟ ପାଇଁ ଥିବା 27% ସଂରକ୍ଷଣକୁ ରାଜ୍ୟ ସରକାର ଲାଗୁ କରୁନଥିବାରୁ ଗୋପାଳ ସମାଜର ଉନ୍ନତିରେ ବାଧକ ସାଜିଛି। ଏ ସମ୍ପର୍କରେ ଦରଖାସ୍ତ ମାଧ୍ୟମରେ ସେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ପଦାଧିକାରୀମାନଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଗୋପାଳ ସମାଜ ପକ୍ଷରୁ ପାରମ୍ପରିକ ଲଉଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ଓଡ଼ିଶା ସରକାରଙ୍କ ନିକଟରେ, ଭାରତ ସରକାରଙ୍କ ନିକଟରେ ଆମର ଦାବି ହେଉଛି, ପ୍ରଥମ ଦାବି, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁ OBC 27% reservation ରହିଛି, ତାକୁ ଓଡ଼ିଶା ସରକାର ସଠିକ୍ ଭାବରେ କାର୍ଯ୍ୟକାରୀ କରିନାହାନ୍ତି। ସେମାନେ 11.25 ରିଜର୍ଭେସନ୍ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ବା ନିଯୁକ୍ତି କ୍ଷେତ୍ରରେ ଶୂନ ରିଜର୍ଭେସନ୍ ଅଛି ଏବଂ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ନାହିଁ। ଆପଣ ଉଚ୍ଚଶିକ୍ଷା କ୍ଷେତ୍ରକୁ ଆମ ଗୋପାଳ ଭାଇ ଭଉଣୀମାନେ, ଛାତ୍ରମାନେ, ଛାତ୍ରୀମାନେ ଆଡ଼ମିସନ୍ ପାଇପାରୁନାହାନ୍ତି, ଯାହାଫଳରେ ଉଚ୍ଚଶିକ୍ଷାରୁ ଏବଂ ନିଯୁକ୍ତି କ୍ଷେତ୍ରରେ ଆମର ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ଏ କଥାକୁ ଓଡ଼ିଶା ସରକାର ଏ ଦାବିକୁ ମାନିନେବେ। ଏ କଥା OBC ରିଜର୍ଭେସନକୁ ଓଡ଼ିଶାରେ ଭଲ ଭାବରେ କାର୍ଯ୍ୟକାରୀ କରିବେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର, ରାଜ୍ୟ ରାଜଧାନୀ। ଗୋପାଳ ଭବନ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଯେ ପ୍ରଶାସନିକ ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର ହେଉଛି ଭୁବନେଶ୍ୱର, ସେଠାରେ ଏକ ଗୋପାଳ ଭବନ ଏବଂ ଗୋପାଳ ମ୍ୟୁଜିୟମ୍ ନିର୍ମାଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛୁ। ସେଥିପାଇଁ ରାଜ୍ୟ ସରକାର ଯେଉଁଭଳି ଅତୀତରେ କୁଲତା ସମାଜ, ମେହେର ସମାଜ ବା ତନ୍ତ୍ରୀ ସମାଜକୁ 3 କୋଟି ଟଙ୍କା, 3 ଏକର ଜାଗା ଦେଇଛନ୍ତି, ସେଭଳି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସେମାନେ ଜାଗା ଯୋଗାଇ ଦିଅନ୍ତୁ ଏବଂ ଅର୍ଥ ଯୋଗାଇ ଦିଅନ୍ତୁ। ଦ୍ୱିତୀୟ କଥା, ପୁରୀ ହେଉଛି ଜଗନ୍ନାଥ ଧାମ, ବିଶ୍ୱର ଏକ ପବିତ୍ର ତୀର୍ଥସ୍ଥାନ ଜଗନ୍ନାଥ ଧାମ ପୁରୀ ଏବଂ କଟକ ପାଇଁ ମଧ୍ୟ ରାଜ୍ୟ ସରକାର ଜାଗା ଯୋଗାଇ ଦିଅନ୍ତୁ। ତୃତୀୟ କଥା ହେଉଛି, ଆମେ ଯେଉଁ 8 ଦଫା ଦାବି ରଖିଛୁ, ସେ 8 ଦଫା ଦାବିର ମୂଳ କଥା ହେଉଛି, ଆମର କୂଳ ବେଉସା ହେଉଛି ଦୁଗ୍ଧ। ତେଣୁ ଆମ ପାଖାପାଖି ଓମଫେଡ଼, ମିଲ୍କିମୁ, ଆପଣଙ୍କର କାମଧେନୁ ବା ପୃଥ୍ୱୀରାଜ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଏମାନେ କୌଣସି କେହି ଅନୁଷ୍ଠାନ ଯେ ମିନିମମ୍ ସପୋର୍ଟ ପ୍ରାଇସ୍, MSP, ଦୁଗ୍ଧର ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ତେଣୁ ଆମେ ମିନିମମ୍ ଦୁଗ୍ଧର ସପୋର୍ଟ ପ୍ରାଇସ୍ ଚାଷୀକୁ 40 ଟଙ୍କା କ୍ଷୀର ଲିଟର ପ୍ରତି ଚାଷୀକି ଯୋଗାଇ ଦେବା ପାଇଁ ଅଲ୍ ଓଡ଼ିଶା ଗୋପାଳ ସମାଜର ଏକ ପ୍ରମୁଖ ଦାବି। ତତ୍ ସହିତ ଯେଉଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଆମର ଓଗାଳ, ରାମତାଳି, ଏ ଯେଉଁ ବଇଁଶୀ ବାଦନ, ସିଙ୍ଗାବାଦନ ଅଛି, ତାକୁ ରାଜ୍ୟ ସରକାର ଲୋକକଳାର ମାନ୍ୟତା ଦେଇଥିଲେ ମଧ୍ୟ ସଂସ୍କୃତି ବିଭାଗ କଳାକାର ଭତ୍ତା ଗୋପାଳ ଭାଇ ଭଉଣୀମାନଙ୍କୁ ଦେଉନାହିଁ। ତେଣୁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ନିକଟରେ ଆମର ଏ ଦାବି। ଆମର ଏ ଯେଉଁ 8 ଦଫା ଦାବିକୁ ଆମେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ଇଭିନ୍ କେନ୍ଦ୍ର ସରକାର, ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି, ରାଜ୍ୟସଭାର ସଭାପତି, ଉପରାଷ୍ଟ୍ରପତି, ଆମେ ମୁଖ୍ୟ ଶାସନ ସଚିବ ଓଡ଼ିଶା, ସମସ୍ତଙ୍କୁ ଏ 8 ଦଫା ଦାବି ପଠାଇଛୁ ଏବଂ ଆଶା କରୁଛୁ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମର ସମସ୍ତ ଦାବି ଉପରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଉଭୟ ଏ ଦାବିକୁ ଗ୍ରହଣ କରିବେ। ନଚେତ୍ ରାଜ୍ୟ କାର୍ଯ୍ୟକାରିଣୀର ବୈଠକର ନିଷ୍ପତ୍ତି ଅନୁଯାୟୀ ଆମେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ ସଂଗଠିତ କରିବୁ।